କୋଭିଡ ମହାମାରୀର ଭୟାବହତାକୁ ଭ୍ରୂକ୍ଷେପ ନକରି ହିନ୍ଦୁ ସୋସାଇଟି ଅଫ୍ ମିନେସୋଟା ମାନବ ସମାଜ ପାଇଁ ଅଦମ୍ୟ ପ୍ରେରଣାର ଆଲୋକବର୍ତ୍ତିକା ସାଜିଥିବା ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ୍ ସଦସ୍ୟ ଆମି କ୍ଲୁବୋଚର ମତବ୍ୟକ୍ତ କରିଛନ୍ତି। ମିନେସୋଟା ରାଜ୍ୟର ମାପଲ ଗ୍ରୋଭ ନଗରରେ ପୁରୀ ପରେ ବିଶ୍ୱର ଦ୍ୱିତୀୟ ଗୁଣ୍ଡିଚା ମନ୍ଦିରକୁ ଶୁଭ ଉଦ୍ଘାଟନ କରି ଶ୍ରୀମତୀ କ୍ଲୁବୋଚର ତାଙ୍କ ରାଜ୍ୟରେ ଶାନ୍ତି, ସଂହତି ଏବଂ ପ୍ରଗତିକୁ ବଜାୟ ରଖିବା ନେଇ ଏଚ୍ଏସ୍ଏମ୍ଏନ୍ର ପ୍ରଭାବଶାଳୀ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ କରି ଡକ୍ଟର ଶୀତକଣ୍ଠ ଦାସଙ୍କର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ଏଚ୍ଏସ୍ଏମ୍ଏନ୍ ପରିଚାଳନାଧୀନ ହିନ୍ଦୁ ମନ୍ଦିରର ବ୍ୟାପକ ବିକାଶ ସାଧନ ହୋଇଥିବା ସେ ଉଲ୍ଲେଖ କରିଥିଲେ। ଏହା ମଧ୍ୟରେ ପୂଜାରୀ ଓ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ, ସୌରଶକ୍ତି କାରଖାନା ସ୍ଥାପନ, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ପ୍ରଣୟନ, ଗୋପୁରମର ନବୀକରଣ ଏବଂ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଆଦି ଅନ୍ତର୍ଭୁକ୍ତ ବୋଲି ସିନେଟର ଆମି ସୂଚାଇଥିଲେ। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ମେୟର ମାର୍କ ଷ୍ଟେଫନସନ୍ ଗୁଣ୍ଡିଚା ମନ୍ଦିରର ଶୁଭାରମ୍ଭ ପାଇଁ ଏଚ୍ଏସ୍ଏମ୍ଏନ୍ର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ହିନ୍ଦୁ ମନ୍ଦିରର ଉତ୍ତରୋତ୍ତର ଉନ୍ନତ କାମନା କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି ଏଚ୍ଏସ୍ଏମ୍ଏନ୍ର ଅଧ୍ୟକ୍ଷ ଡକ୍ଟର ଶୀତକଣ୍ଠ ଦାସ କରୋନା ଭଳି କଷ୍ଟଦାୟକ କାଳରେ ବ୍ୟସ୍ତ ବିବ୍ରତ କିମ୍ବା ପଥଚ୍ୟୁତ ନ ହୋଇ ତଥା କର୍ମଚାରୀ ଓ ପୂଜାରୀମାନଙ୍କୁ ଛଟେଇ ନକରି ହିନ୍ଦୁ ମନ୍ଦିର ତାର ସ୍ୱାଭାବିକ କାର୍ଯ୍ୟକ୍ରମଗୁଡ଼ିକୁ ଚାଲୁ ରଖିପାରିଥିବା ସୂଚାଇଥିଲେ। ଏହି ଅସାମାନ୍ୟ ସଫଳତା ମୂଳରେ ଡକ୍ଟର ଦାସ ମନ୍ଦିରର ପୂଜାରୀ ବୃନ୍ଦ, ଏସ୍ସିଓଟିଇସି ଟିମ୍, ଟ୍ରଷ୍ଟିଗଣ, ଦାତା, ସ୍ୱେଚ୍ଛାସେବୀ ଏବଂ ଅଗଣିତ ଶୁଭାକାଂକ୍ଷୀମାନଙ୍କୁ ସେମାନଙ୍କର ଯଥୋଚିତ ଦାନ ଓ ସକ୍ରିୟ ସହଯୋଗ ପାଇଁ ସାଧୁବାଦ ଜଣାଇଥିଲେ। ସଭାପତି ପୂଜା ବାସ୍ପଦକର ଧନ୍ୟବାଦ ଅର୍ପଣ କରି କୋଭିଡର କରାଳ ଛାୟା ସତ୍ତ୍ୱେ ଏଚ୍ଏସ୍ଏମ୍ଏନ୍ ଏହାର ନୂତନତ୍ୱ ଏବଂ ଗର୍ବର ରେକର୍ଡକୁ କାୟମ ରଖି ପାରିଥିବା ଘୋଷଣା କରିଥିଲେ। ମହାମାରୀ ଆମକୁ ପୂର୍ଣ୍ଣ ଉଦ୍ଭାବନ, ଅଣପାରମ୍ପରିକ ଦୃଷ୍ଟିକୋଣ ଏବଂ ଦ୍ରୁତ ପରିବର୍ତ୍ତିତ ପରିସ୍ଥିତି ସହିତ ତାଳ ମିଳାଇ ଚାଲିବାର ରାସ୍ତା ଶିଖାଇଥିବା ଶ୍ରୀମତୀ ବାସ୍ପଦକର ପ୍ରକାଶ କରିଥିଲେ। ଉଭୟ ସିନେଟର ଆମି ଓ ମେୟର ମାର୍କ ରିବନ କାଟି ଗୁଣ୍ଡିଚା ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ହିନ୍ଦୁ ମନ୍ଦିରର 15ତମ ବାର୍ଷିକ ଉତ୍ସବରେ ମିନେସୋଟା ପ୍ରଦେଶର ରାଜ୍ୟପାଳ ଟିମ୍ ୱାଲଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳ 10:30 ବେଳେ ରାଜ୍ୟପାଳ ମନ୍ଦିରର ପରିସରରେ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହାପରେ ମନ୍ଦିର ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ସେ ଦର୍ଶନ କରିଥିଲେ। ପରେ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ଏକ ସାଧାରଣ ସଭାକୁ ରାଜ୍ୟପାଳ ଶ୍ରୀ ୱାଲଜ ସମ୍ବୋଧନ କରିଥିଲେ। ଉତ୍ତର ଆମେରିକାର ସର୍ବବୃହତ ହିନ୍ଦୁ ମନ୍ଦିରକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ରାଜ୍ୟପାଳ ଉତ୍ସବର ମୁଖ୍ୟ ଆୟୋଜକ ଡକ୍ଟର ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମିନେସୋଟାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ କ୍ଷେତ୍ରରେ ଭାରତୀୟ ସମ୍ପ୍ରଦାୟର ଯୋଗଦାନ ବେଶ୍ ଉଲ୍ଲେଖଯୋଗ୍ୟ ବୋଲି ରାଜ୍ୟପାଳ ୱାଲଜ ସ୍ୱୀକାର କରିଥିଲେ। ଏହି ଅବସରରେ ରାଜ୍ୟପାଳ ଟିମ୍ ୱାଲଜ ବୈଠକରେ ଉପସ୍ଥିତ ଥିବା ମାପଲ ଗ୍ରୋଭର ମେୟର ମାର୍କ ଷ୍ଟେଫନସନ୍ ଓ ଅନ୍ୟାନ୍ୟ ଅତିଥିମାନେ ଏଚ୍ଏସ୍ଏମ୍ଏନ୍ର ଇତିବୃତ୍ତକୁ ଆଧାର କରି ପ୍ରକାଶିତ ଏକ ଆକର୍ଷଣୀୟ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ସ୍ମରଣିକା ପ୍ରସ୍ତୁତ କରିବାରେ ସମ୍ପାଦକୀୟ ମଣ୍ଡଳୀର ସଦସ୍ୟ ସୁଷମା ଟଣ୍ଡନ, ରାମ ଗଡ଼ା, ମନୋଜ ପ୍ରଭୁ, ଡକ୍ଟର ଶରତ ମହାପାତ୍ର, ପୂଜା ବାସ୍ପଦକର ଏବଂ ପୂର୍ଣ୍ଣ ଗୁରମ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କନକ ଦତ୍ତଙ୍କୁ ମେୟର ମାର୍କ ଷ୍ଟେଫନସନ୍ ଚଳିତ ବର୍ଷର ଉତ୍କୃଷ୍ଟ ସେବାକାରୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାରେ 500ରୁ ଉର୍ଦ୍ଧ୍ୱ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖାଯାଇଥିଲା। ମନ୍ଦିରରେ ବରିଷ୍ଠ ଟ୍ରଷ୍ଟି ରାମଗଡ଼ା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ପରିବେଶିତ ନୀଳକମଳ ନାମକ ଏକ ରଙ୍ଗାରଙ୍ଗ ସାଂସ୍କୃତିକ ସରଞ୍ଜନାଙ୍କୁ ସରିତା ପଟ୍ଟନାୟକ ଓ ସୁଦୀପ୍ତ ତ୍ରିପାଠୀ ସଂଯୋଜନା କରିଥିଲେ। ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ନେଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହୋମ ଏବଂ ପୂର୍ଣ୍ଣାହୁତି ପ୍ରଦାନ ପୁରୋହିତ ମୁରଲୀ ଭଟ୍ଟଙ୍କର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ପଞ୍ଚଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଜୁନ୍ 11, 12 ଏବଂ 13 ତାରିଖ 3 ଦିନ ଧରି ଭାରତ ଦର୍ଶନ ଶୀର୍ଷକ ଏକ ଦିବ୍ୟ ଖାଦ୍ୟ ମହୋତ୍ସବର ଆୟୋଜନ କରାଯାଇଥିଲା। ଏହି ଅନନ୍ୟ ବ୍ୟଞ୍ଜନ ପରିବେଷଣ କାର୍ଯ୍ୟକ୍ରମକୁ କନକ ଦତ୍ତ, ସିଦ୍ଧାର୍ଥ ପ୍ରିୟଦର୍ଶୀ, ଶଙ୍କର୍ଷଣ ଦାସ ଏବଂ ପଦ୍ମା ନାଇଡୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।